ବୀରନରସିଂହପୁର କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ପରିସରରେ ବନ ବିଭାଗ ପକ୍ଷରୁ ୭୧ତମ ବନ୍ୟପ୍ରାଣୀ ସପ୍ତାହ ପାଳନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀରନରସିଂହପୁର କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ପରିସରରେ ବୌଦ୍ଧ ବନ ବିଭାଗ ପକ୍ଷରୁ ୭୧ତମ ବନ୍ୟପ୍ରାଣୀ ସପ୍ତାହ ପାଳନ 2025। ବୌଦ୍ଧ ବନଖଣ୍ଡ ଅଧିକାରୀ ରାଜେନ୍ଦ୍ର ଗୋଛାୟତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ସହ ଉକ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ସୁଦର୍ଶନ ବାଦୀ, ଏସିଏଫ୍ ଆଶିଷ କହଁର, ଡକ୍ଟର ବୀରେନ୍ଦ୍ର କୁମାର ପୃଷ୍ଟି ପ୍ରମୁଖ ମଞ୍ଚାସୀନ ଥିଲେ। ପରିବେଶ ଓ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ରେଞ୍ଜ ଅଧିକାରୀ ଓ ବନ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ବନ ସୁରକ୍ଷା ସମିତିର କର୍ମକର୍ତ୍ତା, ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ ସଂଗଠନର ମହିଳା ଉପସ୍ଥିତ ଥିଲେ।
ଆମର ୭୧ତମ ପରିବେଶ ସପ୍ତାହ ପାଳନ କରାଯାଇଛି। ଏଇଠି ଆମର ପରିବେଶ କେମିତି ସୁରକ୍ଷିତ ରହିବ, ପରିବେଶ ଉପରେ କେମିତି ଆମେ କାମ କରିବା, ଆମ ସମସ୍ତେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତଙ୍କୁ ନେଇକି ଏଇଟା ଗୋଟେ ଭଲ ପ୍ରୋଗ୍ରାମ ହେଇଛି। ଆମର 2 ତାରିଖରେ, ଅକ୍ଟୋବର 2 ତାରିଖରେ ଆରମ୍ଭ ହେଇଥିଲା। ଏଥିରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। ଆଉ ଆଜି 8 ତାରିଖ ଆମର ସେ ହିସାବରେ ଆମର ବୀରନରସିଂହପୁର ଏହି ଉଦ୍ୟାନରେ ଏହି କାମଟା କରାଯାଇଛି।
୭୧ତମ ବନ୍ୟପ୍ରାଣୀ ସପ୍ତାହ ଆଜି ବୀରନରସିଂହପୁର ଏଇ ସଭାଗୃହରେ ହେଇଥିଲା। ଏଥିରେ ଆମର ଜିଲ୍ଲାପାଳ ମହୋଦୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସମସ୍ତ ବକ୍ତା ଏଠି ଜିଲ୍ଲା ଏଇ ଯେଉଁ ବନ୍ୟପ୍ରାଣୀ ସପ୍ତାହ ଉପଲକ୍ଷେ ତାଙ୍କର ସଂରକ୍ଷଣ ଏବଂ ବଂଶବୃଦ୍ଧି ପାଇଁ ବହୁତ ଗୁଡ଼ିଏ ଭଲ ଉପାଦେୟ ତଥ୍ୟ ଦେଇଥିଲେ। ତାକୁ ପିଲାମାନେ କିପରି କାର୍ଯ୍ୟରେ ପରିଣତ କରିବେ, ସେ ଦିଗରେ ସମସ୍ତଙ୍କୁ ସଚେତନତା କରାଯାଇଥିଲା।
ଆମର ଅକ୍ଟୋବର 2 ତାରିଖରୁ ଅକ୍ଟୋବର 8 ତାରିଖ ସବୁ ବର୍ଷ ପରି ଏ ବର୍ଷ 71ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଗଲା, ଯାହାର ଏ ବର୍ଷର ଥିମ୍ ଥିଲା ମାନବ ଓ ବନ୍ୟପ୍ରାଣୀ ସହାବସ୍ଥାନ। ସେହି ବିଷୟରେ ବିଶଦ ଭାବରେ ଡିସ୍କସନ୍ କରିଲୁ ଏବଂ ଛାତ୍ରଛାତ୍ରୀଙ୍କୁ ନେଇକି ପ୍ରଥମେ ଏକ ରାଲି କରାଯାଇଥିଲା। ତାପରେ ସଭାଗୃହକୁ ଆମର ଜିଲ୍ଲାପାଳ ଆସିଥିଲେ ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଠି ସଭା କରାଯାଇଥିଲା।